ଭଦ୍ରକ ବାସୁଦେବପୁର ପୌରପାଳିକାରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ସମାବେଶରେ ବାସୁଦେବପୁର ବ୍ଲକର ଶତାଧିକ ମହିଳା ଯୋଗଦେଇ ଟାଉନହଲଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ।
ପରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ସଭାରେ ସମିତିର ସର୍ବଭାରତୀୟ ନେତ୍ରୀ ତାପସୀ ପ୍ରହରା ଯୋଗଦେଇ ସାମାଜିକ ପରିବର୍ତ୍ତନରେ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।
ସମିତି ସବୁବେଳେ ନାରୀମାନଙ୍କ ପାଇଁ ଲଢ଼େଇ କରି ଆସିଛି। ପାର୍ଲାମେଣ୍ଟ କିମ୍ବା ବିଧାନସଭାରେ 50% ଆସନ ସଂରକ୍ଷଣ, ସ୍କିମ୍ ୱାର୍କରମାନଙ୍କୁ ସ୍ଥାୟୀ ନିଯୁକ୍ତି, ମହିଳାମାନଙ୍କୁ ଗୋତି ଖଟାଇବା ବନ୍ଦ କରିବା, ଏମିତି ବିଭିନ୍ନ ଦାବି ନେଇ ଆଜି ଆମର ଏ ରାଲି ଚାଲିଛି।
ଦେଖନ୍ତୁ, ଏହି ପକ୍ଷଟା ଆମେ ଆନ୍ତର୍ଜାତିକ ମହିଳା ଦିବସ ଭାବରେ ପାଳନ କରୁଛେ ଏବଂ ଆଜି ବାସୁଦେବପୁର ବ୍ଲକରେ ମହିଳାମାନଙ୍କର ସମସ୍ୟା ଏବଂ ମହିଳାମାନଙ୍କର ଯେଉଁ ଅଧିକାର ତାକୁ ନେଇକି ଆଜିର ଦିନକୁ ଆମେ ପାଳନ କରୁଛେ। ଆପଣମାନେ ଜାଣିଥିବେ ଯେ ଆମର ମହିଳାମାନେ ଯେତେବେଳେ ମାର୍ଚ୍ଚ 8 ଆରମ୍ଭ କରାଯାଇଥିଲା, ମହିଳାମାନେ ତାଙ୍କର ସର୍ବନିମ୍ନ ମଜୁରୀ ଦାବିରେ ଯେଉଁ ଆମେରିକାରେ ଆନ୍ଦୋଳନ ଆରମ୍ଭ କରିଥିଲେ, ଆଜି ପର୍ଯ୍ୟନ୍ତ ମହିଳାମାନେ ସେ ସର୍ବନିମ୍ନ ମଜୁରୀ ଦାବି ଆଦାୟ ହାସଲ କରାଯାଇ ପାରିନାହିଁ।